ଭାରତ ସରକାରଙ୍କୁ ତ ଆମେ ଅଲରେଡି ମାନେ ଜଣେଇ ସାରିଛୁ ଯେ ଭାରତ ସରକାର ଆମକୁ ସାହାଯ୍ୟ କରନ୍ତୁ ଯେତେ ଜଲ୍ଦି ହେଇପାରିବ, ଆଉ ଆମ ପାଇଁ କିଛି ଗୋଟେ ସଲ୍ୟୁସନ ବାହାର କରନ୍ତୁ, ଆମେ କେମିତି ଏଇଠୁ ଜଲ୍ଦି ଏଭାକୁଏଟ୍ ହେଇପାରିବୁ ଏଇ ଜାଗାରୁ। ଯଦି ଏଇଠି ସିଚୁଏସନ ଆଗକୁ ଆହୁରି ଖରାପ ହବ, ତାହେଲେ ଆମେ ବି ସେ ସିଚୁଏସନ ମାନେ ସିଚୁଏସନକୁ ଫେସ୍ କରିବା ପାଇଁ ଆମେ ତା ପୂର୍ବରୁ ଆମକୁ ଇଣ୍ଡିଆ ସରକାର କିଛି କରୁ।
ସେ ତ ବହୁତ ଚିନ୍ତିତ ଅଛି ପୁଅ। ବର୍ତ୍ତମାନ ଯେଉଁ ପରିସ୍ଥିତି, ମୁଁ କଥା ହେଇଥିଲି ତା ସହିତ ଘଣ୍ଟେ ପୂର୍ବରୁ, ଆଉ ସେମାନେ ବର୍ତ୍ତମାନ ସେ ଫ୍ଲାଟ୍ ନେଇ ରହୁଛି। ତାକୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ ଯେଉଁ ଆମ ଷ୍ଟୁଡ଼େଣ୍ଟ ମାନେ ସବୁ ଇଣ୍ଡିଆନ୍ ଷ୍ଟୁଡ଼େଣ୍ଟ ବା ଆମ ଓଡ଼ିଶା ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଫ୍ଲାଟ୍ରୁ ବାହାରକୁ ନ ମାନେ ନ ଯିବା ପାଇଁ ତାଙ୍କୁ ସବୁ କୁହାହେଇଛି। ଆଉ ପରିସ୍ଥିତି ବହୁତ ଭୟାନକ ବୋଲି ସେ କହୁଥିଲା। ଆଉ ତା ଫ୍ଲାଇଟ୍ ଟିକଟ୍ ମଧ୍ୟ ହେଇଥିଲା ଇଣ୍ଡିଆକୁ ଆସିବା ପାଇଁ, କିନ୍ତୁ ଫ୍ଲାଇଟ୍ ସବୁ କ୍ୟାନସେଲ୍ ହେଇଗଲା। ଏଇ ଗତକାଲି ରାତିରେ କିଭ୍ ଏୟାରପୋର୍ଟ ଉପରେ ବି ଆପଣ ବୋମା ବର୍ଷଣ ହେଇଛି ବୋଲିକି ସେ ଆମେ ମଧ୍ୟ ନ୍ୟୁଜ୍ରେ ବି ଆମେ ଦେଖିଲୁ। ସରକାରଙ୍କ ନିକଟରେ ଆମର ହେଉଛି ଗୁହାରି ଯେ ସରକାର କେମିତି ସେ ଆମ ଇଣ୍ଡିଆନ୍ ପିଲା ଯେତେ ଅଛନ୍ତି ବା ଇଣ୍ଡିଆନ୍ ସିଟିଜେନ୍ସ ଯେତେ ଅଛନ୍ତି ଆମର ମାନେ ୟୁକ୍ରେନରେ, ସମସ୍ତଙ୍କୁ ସ୍ପେଶାଲ ଫ୍ଲାଇଟ୍ କରିକି ବା ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ।